Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ଜିଓଗ୍ରାଫି ଜିକେର ପାର୍ଟ 13। ଆଗରୁ 12ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Which is the highest river basin of peninsular India? Peninsular ଇଣ୍ଡିଆରେ ହାଇଏଷ୍ଟ ରିଭର ବେସିନ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି କୃଷ୍ଣା। ତ ପେନିନସୁଲାର ଇଣ୍ଡିଆରେ ହାଇଏଷ୍ଟ ରିଭର ବେସିନ୍ ହେଉଛି କୃଷ୍ଣା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which is the longest river of peninsular India? Peninsular ଇଣ୍ଡିଆରେ ଲଙ୍ଗେଷ୍ଟ ରିଭର କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଦାବରୀ। ପୂର୍ବ କ୍ୱେଶ୍ଚନରେ କ'ଣ ଥିଲା ନା ପେନିନସୁଲାର ଇଣ୍ଡିଆରେ ହାଇଏଷ୍ଟ ରିଭର ବେସିନ୍ କେଉଁଟା? ହାଇଏଷ୍ଟ ରିଭର ବେସିନ୍ ଆସିଲେ ଆନ୍ସର ହେଇଯିବ କୃଷ୍ଣା। ଆଉ ଏ କ୍ୱେଶ୍ଚନରେ କ'ଣ ରହିଛି ନା ପେନିନସୁଲାର ଇଣ୍ଡିଆରେ ଲଙ୍ଗେଷ୍ଟ ରିଭର କେଉଁଟା? ଲଙ୍ଗେଷ୍ଟ ରିଭର ଆସିଲେ ଆନ୍ସର ହେଇଯିବ ଗୋଦାବରୀ। ଠିକ୍ ଅଛି। Next, which river of India is also known as Vriddha Ganga? ଇଣ୍ଡିଆର କେଉଁ ରିଭରକୁ ବୃଦ୍ଧ ଗଙ୍ଗା କୁହାଯାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଗୋଦାବରୀ। ତ ଇଣ୍ଡିଆରେ ଗୋଦାବରୀ ନଦୀକୁ ବୃଦ୍ଧ ଗଙ୍ଗା କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, Nashik is located on the bank of which river? Nashik କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଦାବରୀ। ଠିକ୍ ଅଛି। ତ ନାସିକ ହେଉଛି ଗୋଦାବରୀ ନଦୀ କୂଳରେ ଅବସ୍ଥିତ। Next, which of the following river originates out of India? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀର ଉତ୍ପତ୍ତି ଇଣ୍ଡିଆର ବାହାରୁ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ରର ଅରିଜିନ୍ କେଉଁଠାରୁ ହେଇଛି ନା ମାନସରୋବର ଇନ୍ ତିବେତରୁ। ମାନସରୋବର ଇନ୍ ତିବେତରୁ। ଯେଉଁ ରହିଛି ବିଜ୍, ରବି, ଝେଲମ, ତ ଏ ତିନୋଟି ନଦୀର ଉତ୍ପତ୍ତି ଇଣ୍ଡିଆରୁ ହେଇଛି, କିନ୍ତୁ ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ଇଣ୍ଡିଆରୁ ହେଇନାହିଁ। ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ହେଇଛି ମାନସରୋବର ଇନ୍ ତିବେତରୁ। ଠିକ୍ ଅଛି। Next, which is the river also known as Tsangpo in Tibet? ତ କେଉଁ ନଦୀକୁ ତିବେତରେ ଟି ସାଙ୍ଗପୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀକୁ ତିବେତରେ ଟି ସାଙ୍ଗପୁ କୁହାଯାଏ। Next, the point of origin of Indus river is? Indus river କେଉଁଠାରୁ ଅରିଜିନ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ମାଉଣ୍ଟ କୈଳାସ। ତ ମାଉଣ୍ଟ କୈଳାସରୁ ଇଣ୍ଡୁଜ ନଦୀ ଉତ୍ପତ୍ତି ହେଇଛି ବା ଅରିଜିନ୍ ହେଇଛି। Next, which river is known as open shire in India? ଇଣ୍ଡିଆରେ କେଉଁ ନଦୀକୁ ଓପନ୍ ସାୟର କୁହାଯାଏ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ୟମୁନା। ଇଣ୍ଡିଆରେ ୟମୁନା ନଦୀକୁ ଓପନ୍ ସାୟର କୁହାଯାଏ। Next, the town located on the confluence of river Bhagirathi and Alaknanda is? କ୍ୱେଶ୍ଚନଟା କ'ଣ ପଚାରିଛି ନା ଭାଗୀରଥୀ ଏବଂ ଅଳକାନନ୍ଦ ନଦୀ ଯେଉଁଠାରେ ମିଶୁଛନ୍ତି ସେଇଠାରେ କେଉଁ ଟାଉନ୍ ଅବସ୍ଥିତ ପଚାରିଛି। ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଦେବପ୍ରୟାଗ। ଠିକ୍ ଅଛି। ଭାଗୀରଥୀ ଏବଂ ଅଳକାନନ୍ଦ ନଦୀ ଯେଉଁଠାରେ ମିଶୁଛନ୍ତି ସେଇଠାରେ ଦେବପ୍ରୟାଗ ଟାଉନ୍ ଅବସ୍ଥିତ। ଠିକ୍ ଅଛି। Next, which of the following river flows from the sediments in India? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟା ଇଣ୍ଡିଆର ସେଡ଼ିମେଣ୍ଟରୁ ବହୁଛି ବା ଫ୍ଲୋ ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ଗଙ୍ଗା।
ତ ଗଙ୍ଗା ନଦୀ ଇଣ୍ଡିଆର ସେଡ଼ିମେଣ୍ଟରୁ ଫ୍ଲୋ ହେଉଛି। Next, which of the following river does not form a delta? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଡେଲ୍ଟା ଫର୍ମ କରୁନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ତାପ୍ତି। ଯେଉଁ ରହିଛି ଗଙ୍ଗା, ଗୋଦାବରୀ, ମହାନଦୀ, ଏ ତିନୋଟି ନଦୀ ଡେଲ୍ଟା ଫର୍ମ କରୁଛି, କିନ୍ତୁ ତାପ୍ତି ନଦୀ ଡେଲ୍ଟା ଫର୍ମ କରୁନାହିଁ। Next, which of the following peninsular Indian river does not meet the Arabian Sea? କ୍ୱେଶ୍ଚନଟା କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ପେନିନସୁଲାର ଇଣ୍ଡିଆନ୍ ରିଭର ଆରବିଆନ୍ ସିରେ ମିଟ୍ କରୁନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି କାବେରୀ। ତ କାବେରୀ ପେନିନସୁଲାର ଇଣ୍ଡିଆନ୍ ରିଭର ଆରବିଆନ୍ ସିରେ ମିଟ୍ କରୁନାହିଁ। Next, which of the following river flow from south to north direction? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ସାଉଥ୍ ଟୁ ନର୍ଥ ଡିରେକ୍ସନକୁ ଫ୍ଲୋ ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ସନ୍। ଠିକ୍ ଅଛି, ସନ୍ ନଦୀ ସାଉଥ୍ ଟୁ ନର୍ଥ ଡିରେକ୍ସନକୁ ଫ୍ଲୋ ହେଉଛି। ଠିକ୍ ଅଛି। Next, which of the following river forms estuary? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଇଷ୍ଟୁଆରୀ ଫର୍ମ କରୁଛି? ଇଷ୍ଟୁଆରୀ ମାନେ ହେଉଛି ନଦୀ ମୁହାଣ। ଏହାର ସଠିକ୍ ଆନ୍ସରଟି ହେଉଛି ନର୍ମଦା। ନର୍ମଦା ନଦୀ ଇଷ୍ଟୁଆରୀ ଫର୍ମ କରୁଛି। ଠିକ୍ ଅଛି। Next, Vijayawada is located on the bank of which river? Vijayawada କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି କୃଷ୍ଣା। ବିଜୟୱାଡ଼ା କୃଷ୍ଣା ନଦୀ କୂଳରେ ଅବସ୍ଥିତ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which river flows between Satpura and Vindhyas? Satpura ଏବଂ ବିନ୍ଧ୍ୟଜ ମଧ୍ୟରେ କେଉଁ ନଦୀଟା ଫ୍ଲୋ ହେଉଛି ବା ବହୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ନର୍ମଦା। ସତପୁରା ଏବଂ ବିନ୍ଧ୍ୟଜ ମଧ୍ୟରେ ନର୍ମଦା ନଦୀ ଫ୍ଲୋ ହେଉଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଏ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ୍ରେ ବାରମ୍ବାର ଆସିଥାଏ, କାହିଁକିନା ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି। Next, Surat is located on the bank of which river? Surat କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ତାପ୍ତି। ସୁରଟ ତାପ୍ତି ନଦୀ କୂଳରେ ଅବସ୍ଥିତ। Next, an important river of Indian desert is? Indian ଡିଜର୍ଟରେ important river କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଲୁନି। ତ ଇଣ୍ଡିଆନ୍ ଡିଜର୍ଟରେ ଇମ୍ପୋର୍ଟାଣ୍ଟ ରିଭର ହେଉଛି ଲୁନି। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ତ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନିହାତି ପାଇବେ। ଠିକ୍ ଅଛି। Next, Majuli, the world's largest river island, is located in which state? Majuli ହେଉଛି ୱାର୍ଲଡର ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ, ତ ସେଇଟା କେଉଁ ଷ୍ଟେଟ୍ରେ ଅବସ୍ଥିତ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଆସାମ। ତ ଦେଖନ୍ତୁ, ଯଦି କ୍ୱେଶ୍ଚନରେ ପଚାରେ ଆସାମରେ କେଉଁ ନଦୀ ଉପରେ ରହିଛି ନା ରିଭର ପଚାରିଲେ ଆନ୍ସର ହେଇଯିବ ବ୍ରହ୍ମପୁତ୍ର। ଠିକ୍ ଅଛି, ବ୍ରହ୍ମପୁତ୍ର। ତ ମାଜୁଲି ହେଉଛି ୱାର୍ଲଡର ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ, ସେଇଟା କେଉଁଠାରେ ରହିଛି ନା ଆସାମ ଷ୍ଟେଟ୍ରେ ରହିଛି। କେଉଁ ନଦୀରେ ରହିଛି ନା ବ୍ରହ୍ମପୁତ୍ର ନଦୀରେ। ଠିକ୍ ଅଛି। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, how many ports are there in India? ଇଣ୍ଡିଆରେ କେତୋଟି ବନ୍ଦର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 12। ତ ଦେଖନ୍ତୁ, ଇଣ୍ଡିଆରେ 12ଟି ମେଜର ପୋର୍ଟ ରହିଛି। ଠିକ୍ ଅଛି, 12ଟି ମେଜର ପୋର୍ଟ ରହିଛି। Next, the Indira Gandhi canal gets water from which river? Indira Gandhi canal କେଉଁ ନଦୀରୁ ପାଣି ପାଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ସତଲେଜ ଆଣ୍ଡ ବିଜ୍। ଠିକ୍ ଅଛି, ଇନ୍ଦିରା ଗାନ୍ଧୀ କେନାଲ ସତଲେଜ ଏବଂ ବିଜ୍ ନଦୀରୁ ପାଣି ପାଉଛି। Next, which of the following groups of rivers have their source of origin in Tibet? କ୍ୱେଶ୍ଚନଟା କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରୁପ୍ ଅଫ୍ ରିଭର୍ସ ତିବେତରୁ ସେମାନଙ୍କର ଅରିଜିନ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରହ୍ମପୁତ୍ର, ଇଣ୍ଡୁଜ ଆଣ୍ଡ ସତଲେଜ। ଠିକ୍ ଅଛି, ତ ବ୍ରହ୍ମପୁତ୍ର, ଇଣ୍ଡୁଜ ଏବଂ ସତଲେଜ ନଦୀର ଉତ୍ପତ୍ତି ତିବେତରୁ ହେଇଛି। Next, The largest irrigation canal in India. ଇଣ୍ଡିଆରେ ଲାର୍ଜେଷ୍ଟ ଇରିଗେସନ୍ କେନାଲ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ତ ଏହାର ଲେନ୍ଥ କେତେ ନା ଲେନ୍ଥ ହେଉଛି 643 କିଲୋମିଟର। ଠିକ୍ ଅଛି। ଇଣ୍ଡିଆରେ ଲାର୍ଜେଷ୍ଟ ଇରିଗେସନ୍ କେନାଲ ହେଉଛି ଇନ୍ଦିରା ଗାନ୍ଧୀ କେନାଲ, ତାର ଲେନ୍ଥ ହେଉଛି 643 kilometre. Next, Bhakra Nangal project is constructed across which river? Bhakra Nangal project କେଉଁ ନଦୀ ଉପରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସତଲେଜ। ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ କେଉଁଠାରେ ରହିଛି ନା ହିମାଚଳ ପ୍ରଦେଶରେ। ଠିକ୍ ଅଛି, ହିମାଚଳ ପ୍ରଦେଶରେ। କ୍ୱେଶ୍ଚନରେ କ'ଣ ପଚାରିଛି ନା ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ କେଉଁ ନଦୀ ଉପରେ ରହିଛି? ଆନ୍ସର୍ ହେଇଯିବ ସତଲେଜ। ଯଦି କ୍ୱେଶ୍ଚନରେ ପଚାରେ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ କେଉଁ ଷ୍ଟେଟ୍ରେ ରହିଛି, ଆନ୍ସର୍ ହେଇଯିବ ହିମାଚଳ ପ୍ରଦେଶ। ଠିକ୍ ଅଛି। Next, on the tributary of which river has Rihand Dam been constructed? କେଉଁ ନଦୀର ଟ୍ରିବ୍ୟୁଟାରୀରେ ରିହାଣ୍ଡ ଡ୍ୟାମ୍ ତିଆରି ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସନ୍। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ନଦୀର ଟ୍ରିବ୍ୟୁଟାରୀରେ ରିହାଣ୍ଡ ଡ୍ୟାମ୍ ତିଆରି ହେଇଛି, ଆନ୍ସର୍ ହେଇଯିବ ସନ୍। ଠିକ୍ ଅଛି। Next, Guwahati is situated on the bank of the river. Guwahati କେଉଁ ନଦୀ କୂଳରେ ଅବସ୍ଥିତ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।